ମୃତ୍ୟୁ ନେଇ ଭୟଭୀତ ରାଜଗଡ଼ ଗାଁ ଲୋକେ। କିଏ ମାରୁଛି ମେଣ୍ଢା, କେବେ ଧରା ପଡ଼ିବ ଆକ୍ରମଣକାରୀ ଜନ୍ତୁ, ଏନେଇ କାହାରି ପାଖରେ କୌଣସି ବି ଖବର ନାହିଁ। ସେପଟେ ଅଜଣା ଜନ୍ତୁକୁ ଧରିବା ଲାଗି ଉଦ୍ୟମ ଜାରି ରହିଥିବା କହିଛି ବନ ବିଭାଗ। ନିଆଳି ପରେ ଏବେ ରାଜନଗର। 30ଟି ମେଣ୍ଢା ଅଜଣା ଜନ୍ତୁର ଶିକାର। ହଜିଛି ବନ ବିଭାଗର ନିଦ। ଚାଲିଛି ନାଇଟ୍ ଅପରେସନ। ନିଆଳି ପରେ ରାଜନଗରରେ ମେଣ୍ଢା ମଡ଼କ। ଅଜଣା ଜନ୍ତୁ ଆକ୍ରମଣରେ ରାଜନଗର ଗାଁରେ 30ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ଅଭିଯୋଗ। ମେଣ୍ଢାଙ୍କ ତଣ୍ଟି କଣା କରି କଲିଜା ଖାଉଛି ଅଜଣା ଜନ୍ତୁ। ଆତଙ୍କିତ ଅବସ୍ଥାରେ ମେଣ୍ଢା ଚାଷୀ ଓ ସ୍ଥାନୀୟ ଲୋକେ।
ପ୍ରାୟ 30ରୁ ଅଧିକ ମେଣ୍ଢା, ଛୁଆ ଏବଂ ବଡ଼ ମିଶିକିରି ସମସ୍ତଙ୍କୁ ମାରି ଦଉଛି, ତା ତଣ୍ଟି କଣା କରିଦଉଛି। କାଲି ଆମ ମଣିଷ ପିଲା ଛୁଆଙ୍କୁ ମାରିବ। ଆମେ ଭୟ ଭିତରେ ଅଛୁ, ଆମର ଖାଇବା ପିଇବା ନାହିଁ, ଶୋଇବା ମଧ୍ୟ ବି ନାହିଁ।
8 ଦିନ ହେଲା ଆମ ଗାଁରେ ଯେଉଁଭଳି ଅଜଣା ଜନ୍ତୁ ଆସି ପ୍ରବେଶ କରୁଛି, ପ୍ରତ୍ୟେକ ଘରର ଗୁହାଳ ଘରେ ମେଣ୍ଢାମାନଙ୍କୁ ଯେମିତି ଛିନଭିନ କରି ମାରୁଛି, ଆମର ଗାଁରେ ପ୍ରତ୍ୟେକ ଲୋକ, ପରିବାର ଲୋକମାନେ ଭୟଭୀତ ହେଉଛନ୍ତି।
ଗ୍ରାମବାସୀଙ୍କୁ ଆତଙ୍କିତ ନ ହେବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି। ଏଥିସହ ଗୁହାଳରେ ଆଲୋକ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଅଜଣା ଜନ୍ତୁଙ୍କୁ ଧରିବା ପାଇଁ ବନ ବିଭାଗ ରାତିରେ ପାଟ୍ରୋଲିଂ କରୁଛି। ଫାଶ ଓ ଜାଲ ବିଛାଯାଇଛି। ସେପଟେ ଏମିତି କୌଣସି ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି।
ଆଉ ଫରେଷ୍ଟ ବାଲା ସେ ବି 2 3 ଥର ଆସିକି ଦେଖିକିରି ଗଲେଣି। ରାତି 12ଟା 1ଟାରେ ଆସି ଦେଖିକି ଯାଉଛନ୍ତି, କହୁଛନ୍ତି ଆମେ ଗୋଟେ ସୁରକ୍ଷା କ'ଣ ନବା, ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି ପାରୁନାହାନ୍ତି। ସେଥିପାଇଁ ଆମ ଛୁଆମାନେ ଆମେ ଏଇଭଳିଆ ଡରିକି ଭୟ ରହିଛୁ। ଆମେ ଚାହୁଁଛୁ କ'ଣ ଗୋଟେ ସରକାରୀ ତରଫରୁ କୌଣସି ସୁରକ୍ଷା ଗୋଟେ ଦରକାର। ଆଉ
ସିସିଟିଭି କ୍ୟାମେରା ବସାଯାଇନି, କିନ୍ତୁ ଆମର ମନୋଫିଲାମେଣ୍ଟ ଜାଲ ଆଉ ଅଲଗା ସବୁ ଫାସ ତିଆରି କରିକିରି ଆମେ ସବୁ ବିଭିନ୍ନ ସମ୍ବେଦନଶୀଳ ଜାଗା ଯୋଉଗୁଡ଼ାକ ଆମେ ଆଶା କରୁଛୁ ଏସବୁ ଜାଗା ମାନଙ୍କରେ ଏଣ୍ଟ୍ରି କରୁଛି, ସେସବୁ ଜାଗାରେ ଆମେ ସବୁ ବ୍ୟବସ୍ଥା କରିଛୁ।
3 ମାସ ହେଲାଣି ନିଆଳିରେ ଚାଲିଛି ମେଣ୍ଢା ମଡ଼କ। ଏଯାବତ୍ ଧରା ପଡ଼ିନି ଅଜଣା ଜନ୍ତୁ। କିଏ ମାରୁଛି ମେଣ୍ଢା, କାହାରି ପାଖରେ କୌଣସି ଖବର ନାହିଁ। ଏବେ ଅଜଣା ଜନ୍ତୁ କବ୍ଜାରେ ରାଜନଗର। ଏଯାବତ୍ ପ୍ରାଣ ହରାଇଲେଣି 30ଟି ମେଣ୍ଢା। କେବେ ମେଣ୍ଢା ମୃତ୍ୟୁରେ ରୋକ ଲାଗିବ? ଅଜଣା ଜନ୍ତୁଙ୍କୁ ଧରିବା ପାଇଁ ବନ ବିଭାଗକୁ ଆଉ କେତେ ଦିନ ସମୟ ଲାଗିବ?
ଏବେ ମେଣ୍ଢା ଗୁହାଳ ଛାଡି ଅଜଣା ଜନ୍ତୁ ଗତକାଲି ରାତିରେ ଘରେ ପ୍ରବେଶ କରିଛି। ନିଜ ଧନ ଜୀବନ ସୁରକ୍ଷାକୁ ନେଇ ଗ୍ରାମବାସୀମାନେ ଚିନ୍ତାରେ ଥିବାବେଳେ ବନ ବିଭାଗ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ତାହା ଏବେ ଦେଖିବାର କଥା। ରାଜନଗର ରାଜଗଡ଼ ଗାଁରୁ ତ୍ରିଲୋଚନ ଦାସ, ଜି ମିଡିଆ।